ଲଗାଣ ବର୍ଷା ଯୋଗୁଁ ପଦ୍ମପୁର ଉପକଣ୍ଠରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଦ୍ମପୁର ଏନ୍ଏସିର କେତେକ ଘରେ ପାଣି ପଶିଯାଇଛି। ଦମକଳ ବାହିନୀ ପାଣି ନିଷ୍କାସନ ଜାରି ରଖିଛି। ପଦ୍ମପୁରର ରଜପଡ଼ା ନାଳରେ ପୋଲ ଉପରେ ପାଣି ଚାଲୁଛି। ଫଳରେ ପଦ୍ମପୁର ବଲାଙ୍ଗୀର ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଇସିଲଟ ବ୍ଲକରୁ ବଲାଙ୍ଗୀର ରାସ୍ତାରେ ବି ଯୋଗାଯୋଗ ଠପ୍ ହୋଇପଡ଼ିଛି। ପାଇକମାଳ ବ୍ଲକ ଖଣ୍ଡସିବାଞ୍ଜି ଗାଁରେ ପୋଲ ଓ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ତେବେ ପ୍ରବଳ ଲଗାଣ ବର୍ଷା ଯୋଗୁଁ ପଦ୍ମପୁରରେ ବନ୍ୟା ସ୍ଥିତି ବ୍ୟାପକ ହୋଇଛି। ରାସ୍ତା ଉପରେ ପାଣି ଚାଲୁଛି। ବନ୍ୟା ଫଳରେ ପଦ୍ମପୁର ବଲାଙ୍ଗୀରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ପଦ୍ମପୁରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବରଗଡ଼ ପଦ୍ମପୁର ଏନ୍ଏସି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। ରଜପଡ଼ା ନାଳର ପୋଲ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ପାଣି ଚାଲୁଛି, ଯାହାଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସିଧାସଳଖ ଟିଭି ସ୍କ୍ରିନ୍ରେ ଆପଣ ବନ୍ୟା ସ୍ଥିତିର ଚିତ୍ର ଦେଖିପାରୁଥିବେ, କିଭଳି ଭାବରେ ଦମକଳ ବାହିନୀ ବର୍ତ୍ତମାନ ସମୟରେ ପାଣି ନିଷ୍କାସନ କରିବାରେ ଲାଗିଛନ୍ତି। ଘର ଭିତରେ ପାଣି ପଶିଛି, ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ୟା ପାଣିରେ ବୁଡ଼ି ଯାଇଛି। ଲୋକଙ୍କ ଘର ଭିତରେ ପାଣି ପଶିଛି, ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଦ୍ମପୁର ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, କ'ଣ ରହିଛି ବନ୍ୟାର ସ୍ଥିତି? ଯେଉଁଭଳି ଆମେ ଦୃଶ୍ୟ ଦେଖିପାରୁଛୁ, ଲୋକଙ୍କ ଘର ଭିତରେ ପାଣି ପଶିଛି, ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି, କ'ଣ ରହିଛି ସମ୍ପୂର୍ଣ୍ଣ ଚିତ୍ର?
ହଁ, ନିହାତି ଭାବରେ ଦେଖନ୍ତୁ ମୁକେଶ, ଗତକାଲି ଶନିବାର ସକାଳଠୁ ଝିପିଝିପି ବର୍ଷା ଆରମ୍ଭ ହେଇଥିଲା, ଯାହାକି ସନ୍ଧ୍ୟା ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା ପଦ୍ମପୁର ଉପଖଣ୍ଡରେ ବିଭିନ୍ନ ଜାଗାରେ, ଯଦ୍ୱାରା କି ପଦ୍ମପୁର ଉପଖଣ୍ଡରେ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବିଭିନ୍ନ ପଦ୍ମପୁର ଏନ୍ଏସିର ବିଭିନ୍ନ ଦୋକାନ ବଜାର ତଥା ବିଭିନ୍ନ ଘର ମଧ୍ୟରେ ପାଣି ପଶି ରହିଛି, ଯାହାଦ୍ୱାରା କି ସେମାନେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳୁ ସକାଳୁ ଅଗ୍ନିଶମ ବିଭାଗ ପହଞ୍ଚି ବିଭିନ୍ନ ଜାଗାରୁ ପାଣି କାଢୁଛନ୍ତି। ଏମିତିକି ବିଭିନ୍ନ ଗ୍ରାମାଞ୍ଚଳରେ ଦେଖିବାକୁ ଗଲେ ବିଭିନ୍ନ ଗ୍ରାମାଞ୍ଚଳକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପଦ୍ମପୁରର ରଜାପଡ଼ାର ବ୍ରିଜ ଉପରେ ପାଣି ଯିବା ଫଳରେ ପଦ୍ମପୁର ବଲାଙ୍ଗୀର ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଆମର ସତୀଭଟା ବ୍ରିଜ ଉପରେ ପାଣି ଯିବା ଫଳରେ ଛତିଶଗଡ଼ ବୈସନା ସହ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ମୁକେଶ।
ତ ନୀଳକଣ୍ଠ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ପ୍ରକାର ଘରେ ପାଣି ପଶୁଛି, ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ, ତେବେ ପ୍ରଶାସନ ପକ୍ଷରୁ କିଛି ପ୍ରସ୍ତୁତି କରାଯାଇଛି କି? ଯେଉଁ ଲୋକମାନଙ୍କ ଘରେ ପାଣି ପଶିଯାଇଛି, ହୁଏତ ସେମାନେ ଆଗାମୀ ଦିନେ କି 2 ଦିନ ପାଇଁ ତାଙ୍କର ଖାଇବାରେ କିଛି ଅସୁବିଧା ହେଇପାରେ, ସେ ନେଇ ପ୍ରଶାସନ ପକ୍ଷରୁ କିଛି ପ୍ରସ୍ତୁତି କରାଯାଇଛି?
ହଁ, ନିହାତି ଭାବରେ ଦେଖନ୍ତୁ ମୁକେଶ, ଯାହା ଘରେ ପାଣି ପଶିଛି ସେମାନଙ୍କ ଅଗ୍ନିଶମ ବିଭାଗ ତରଫ ଏବଂ ସେମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ତା ସହିତ ତାଙ୍କର କିପରି ଖାଇବା ପିଇବା ବ୍ୟବସ୍ଥା, ସେମାନଙ୍କର ସମସ୍ତ ସୁବିଧା କରିବା ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ମୁକେଶ।
ତେବେ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ପ୍ରକ୍ରିୟା କେମିତି ଚାଲିଛି ନୀଳକଣ୍ଠ?
ହଁ, ନିହାତି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ମୋଟର ଲଗେଇକି ପାଣି ସବୁ ନିଷ୍କାସନ କରାଯାଉଛି ଏବଂ ଲୋକଙ୍କୁ ସୁରକ୍ଷିତ ଭାବରେ ରଖିବା ପାଇଁ ପ୍ରୟାସ ଜାରି ରହିଛି। ମୁକେଶ।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସମସ୍ତ ସୂଚନା ପାଇଁ।